ପାର୍କର ବେଞ୍ଚରେ ବସି ସନ୍ଧ୍ୟାକୁ ଅପେକ୍ଷା କରୁଥିଲା ଆଦିତ୍ୟ। ସନ୍ଧ୍ୟା ସହିତ ତାର ପରିଚୟ ମାସେ ଆଗରୁ ଏ ଫେସବୁକ୍ରେ ହୋଇଥିଲା। ପ୍ରଥମେ ଫ୍ରେଣ୍ଡ, ତାପରେ ଚାଟିଂ, ଶେଷରେ ଫୋନ୍ ନମ୍ବର ଦିଆନିଆ। ଆଦିତ୍ୟକୁ ସନ୍ଧ୍ୟା ଦେଖିଥିଲା, କାରଣ ଆଦିତ୍ୟର ପ୍ରୋଫାଇଲରେ ତାର କିଛି ଫଟୋ ଥିଲା। ହେଲେ ଆଦିତ୍ୟ ସନ୍ଧ୍ୟାକୁ ଦେଖିପାରିନଥିଲା, କାରଣ ସନ୍ଧ୍ୟାର ପ୍ରୋଫାଇଲରେ ତାର କିଛି ଫଟୋ ନଥିଲା। ପ୍ରଥମ ଥର କଲ୍ରେ ସନ୍ଧ୍ୟାର ମଧୁର କଣ୍ଠସ୍ୱର ଶୁଣି ଆଦିତ୍ୟ ମନେ ମନେ ଭଲ ପାଇ ବସିଲା ତାକୁ। ଏମିତି କିଛି ଦିନ ଗଲା ପରେ ଦିନେ କଲ୍ରେ କଥା ହେବା ବେଳେ ଆଦିତ୍ୟ ସନ୍ଧ୍ୟାକୁ କହିଦେଲା ସେ ତାକୁ ଭଲ ପାଉଛି ବୋଲି। ସନ୍ଧ୍ୟା ଆଦିତ୍ୟକୁ ଗୋଟେ ପାର୍କର ଠିକଣା ଦେଇ କହିଥିଲା ଆଜି ଦେଖା କରିବାକୁ। ସନ୍ଧ୍ୟା ଆସିଲା ନିର୍ଦ୍ଧାରିତ ସମୟରେ। ମୁହଁରେ ତାର କପଡ଼ା ବନ୍ଧା ହୋଇଥିଲା, କେବଳ ଆଖି ଦୁଇଟିକୁ ଛାଡ଼ି ଆଉ କିଛି ଦେଖାଯାଉନଥିଲା ତାର। ସେ ଆସି ଆଦିତ୍ୟ ପାଖରେ ବସି କହିଲା, କଲ୍ରେ ତୁମେ ମୋତେ କହିଲ ମୋତେ ଭଲ ପାଅ ବୋଲି, ହେଲେ ତୁମେ ତ ମୋତେ ଦେଖିନ। ମୁଁ କଲେଜରେ ପଢ଼ୁଥିବା ବେଳେ ଜଣେ ଏକତରଫା ଭଲ ପାଇ ପୁଅର ଏସିଡ଼୍ ମାଡ଼ରେ ମୋ ଚେହେରା ପୁରା ଜଳିଯାଇଛି, କେବଳ ଏଇ ଆଖି ଦୁଇଟିକୁ ଛାଡ଼ି। ଏବେ କୁହ ମୋତେ, ଏବେ କୁହ ମୋତେ ଭଲ ପାଇପାରିବ? ଘରେ କହିପାରିବ ମୋତେ ବାହା ହେବ ବୋଲି? ସନ୍ଧ୍ୟା କଥା ଶୁଣି ଦୀର୍ଘ ନିଶ୍ୱାସ ଛାଡ଼ି ଉଠି ଠିଆ ହେଲା ଆଦିତ୍ୟ। ଗୋଟେ ଏସିଡ଼୍ ଆଟାକ୍ର ଶିକାର ଝିଅକୁ ନିଜ ଜୀବନସାଥୀ କରିବାର ବିଶାଳ ହୃଦୟ ତା ପାଖରେ ନଥିଲା। ସେ ମୁହଁ ବୁଲେଇ ଚାଲିଗଲା ବେଳେ ପଛରୁ ଶୁଣିଲା ସନ୍ଧ୍ୟା ତାକୁ କହୁଥିଲା, ଯିବା ପୂର୍ବରୁ ମୋ ଚେହେରାଟା ତ ଦେଖି ନେଇଯାଅ। ଆଦିତ୍ୟ ପଛକୁ ଫେରି ଚାହିଁଲା। ସନ୍ଧ୍ୟା ତା ମୁହଁରେ ବନ୍ଧା ହୋଇଥିବା କପଡ଼ା ଖୋଲୁଥିଲା। କି ଆଶ୍ଚର୍ଯ୍ୟ, କପଡ଼ା ତଳେ ଲୁଚି ରହିଥିଲା ସୁନ୍ଦରୀ ଅପ୍ସରୀ ପରି ଚେହେରାଟି। କ'ଣ ଆଶ୍ଚର୍ଯ୍ୟ ହେଇଗଲ ନା କ'ଣ? ମୁଁ ତୁମକୁ ମିଛ କହିଥିଲି। ମୁଁ ଦେଖିବାକୁ ଚାହୁଁଥିଲି ତୁମେ ଗୋଟେ ଝିଅର ରୂପକୁ, ତାର ଶରୀରକୁ ଭଲ ପାଅ ନା ତାର ହୃଦୟକୁ। ଆଉ ଆଜି ତୁମେ ପ୍ରମାଣ କରିଦେଲ ଯେ ଏବେ ବି ଏ ସମାଜରେ ବହୁତ ଲୋକଙ୍କ ପାଖରେ ନାରୀର ସୁନ୍ଦର ଚେହେରାର ମୂଲ୍ୟବାନ, ଗୋଟେ ଭଲ ପାଉଥିବା ହୃଦୟର କିଛି ମୂଲ୍ୟ ନାହିଁ। ଫେସବୁକ୍ରେ କମେଣ୍ଟ କରିବା ବହୁତ ସହଜ ଯେ ତୁମେ ଗୋଟେ ଝିଅର ରୂପକୁ ନୁହେଁ, ତାର ମନକୁ, ତାର ହୃଦୟକୁ ଭଲ ପାଅ ବୋଲି। ହେଲେ ବାସ୍ତବିକ ଜୀବନରେ ତାକୁ ପାଳନ କରିବା ବହୁତ କଷ୍ଟ। ମୋତେ ଆଉ ମେସେଜ୍ କି କଲ୍ କରିବନି, ଆଜିଠୁ ସବୁ ଶେଷ। ଏତିକି କହି ସନ୍ଧ୍ୟା ଝଡ଼ ବେଗରେ ସେଠାରୁ ଚାଲିଗଲା। ଆଦିତ୍ୟ ଭାରି ହୃଦୟରେ ସନ୍ଧ୍ୟାର ଯିବା ବାଟକୁ ଚାହିଁ ରହିଥିଲା। ମୁହଁରେ ଥିଲା ତାର ପରାଜୟର ଭାବ। ହଁ, ମୁହଁରେ ଥିଲା ତାର ପରାଜୟର ଭାବ।